ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଜାଣିବା ଯେ ଅହଙ୍କାରର ପ୍ରକୃତ ଅର୍ଥ କ'ଣ, କାହିଁକି ଲୋକମାନେ ଛୋଟ ଛୋଟ ଅହଙ୍କାର ଆଗରେ ନିଜ ମୁଣ୍ଡ ତଳକୁ କରିକି ନିଜର ଆତ୍ମସମ୍ମାନକୁ ହରେଇକି ଲୋକଙ୍କ ଆଗରେ ତ ଖରାପ ହୁଅନ୍ତି, ନିଜେ ବର୍ବାଦ ହେଇକି ନିଜ ପରିବାରକୁ ଧ୍ୱଂସ କରିଦିଅନ୍ତି। ଆଉ ପରିବାର ଭଳିଆ ମନ୍ଦିରରେ ଯଦି ଅହଙ୍କାରର ଶବ୍ଦ ଆସିଲା, ସେଠି ପ୍ରେମ କେବେ ରହିବ ନାହିଁ। ତ ଆମେ ଆଜି ଜାଣିବା ଯେ ପ୍ରକୃତ ଇଏ ଅହଙ୍କାର କେମିତି ନିଜକୁ ବର୍ବାଦ କରିବା ସହ ପରିବାରକୁ ବର୍ବାଦ କରେ, କେମିତି ନିଜର ଛୋଟ ଛୋଟ ଇଗୋ ପାଇଁ, ନିଜର ଛୋଟ ଛୋଟ ସ୍ୱାର୍ଥ ପାଇଁ ବାହାର ଲୋକମାନେ ଆପଣଙ୍କ ଘର ଭାଙ୍ଗି ଦିଅନ୍ତି। ତ ମୁଁ ଆଜି ଏ ଭିଡ଼ିଓରେ ଟୋଟାଲ୍ ଏକ୍ସପ୍ଲେନ୍ କରିବି। ପ୍ଲିଜ୍ ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଜାଣିବା କି ପରିବାରର ପ୍ରକୃତ ଅର୍ଥ କ'ଣ। ପରିବାର ମାନେ ହେଲା ଏକତା। ସେଇ ଏକତାରୁ ଜନ୍ମ ନିଏ ବିଶ୍ୱାସ, ଆଉ ସେଇ ବିଶ୍ୱାସ ଧୀରେ ଧୀରେ ମୋହରେ ପରିଣତ ହୁଏ। ମୋହ ମାନେ ସ୍ନେହ, ପ୍ରେମ, ଭଲ ପାଇବା। ଆଉ ସେଇ ଭଲ ପାଇବା ମନ୍ଦିରକୁ କୁହାଯାଏ ପରିବାର। ଗୋଟେ ମା ଗୋଟେ ଛୁଆକୁ ଯେତେବେଳେ ଜନ୍ମ ଦିଏ ନା, ସେତେବେଳେ ସେ ମା ତା ସୌନ୍ଦର୍ଯ୍ୟକୁ ବଳିଦାନ ଦେଇଦିଏ ଛୁଆ ପାଇଁ। 9 ମାସ ତ ବହୁତ କଷ୍ଟ, 25-30 ବର୍ଷ ପର୍ଯ୍ୟନ୍ତ ଆଜି କାଲି ମା ପିଲାମାନଙ୍କୁ ପାଳୁଛନ୍ତି। ସେଇ ପିଲା ଜନ୍ମ ହେବା ପରେ ସେଇ ବାପ ସେଇ ପିଲାକୁ ପାଳିବା ପାଇଁ ତା ଜୀବନର ସବୁ ଦୁଃଖ କଷ୍ଟ ଭୁଲିକି ଏତେ ଷ୍ଟ୍ରଗଲ୍ କରେ, ଏତେ ହାର୍ଡ଼ୱାର୍କ କରେ ସେ ପିଲାକୁ ମଣିଷ କରିବା ପାଇଁ। ତ ବାପା ମାଆଙ୍କର ଇଏ ବଳିଦାନକୁ ଆଖି ଆଗରେ ରଖିକି ଗୋଟେ ପରିବାର ଭିତରେ ଏଇ ଦୁଇଟା ହିଁ ଭଗବାନ ଥାଆନ୍ତି, ଜିଅନ୍ତା ଠାକୁର ଯାହାକୁ କୁହନ୍ତି। ପରିବାର ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥାଏ ଯେତେବେଳେ ପୁଅ ବଡ଼ ହୁଏ, ନିଜକୁ ଚିହ୍ନେ ମୁଁ କିଏ ବୋଲି। ତାପରେ ପୁଅ ଚାହେଁ କି ମୋ ଗୋଡ଼ରେ ମୁଁ ଠିଆ ହେବି। ଯେତେବେଳେ ପୁଅ ତା ନିଜେ ଗୋଡ଼ରେ ଠିଆ ହେଇଯାଏ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଅହଙ୍କାର ଆସେନି ମନକୁ। କିନ୍ତୁ ବାପା ମାଆଙ୍କର ଏଇ ଛୋଟ ଛୋଟ ଭୁଲ ଥାଏ। କ'ଣ ନା, ଯଦି ଗୋଟେ ବାପାର ଦୁଇ ତିନିଟା ପିଲା, ଯିଏ ଭଲ ରୋଜଗାର କଲା ବାପା ମା ମାନେ ତାକୁ ଭଲ ପାଇଲେ, ଯିଏ ପଇସା ରୋଜଗାର କରି ନଦେଲା ବାପା ମା ତାକୁ ଘୃଣା କଲେ। ଯେଉଁ ପୁଅ ଭଲ ପଢ଼ିଲା ସେ ପୁଅକୁ ଆଖି ଆଗରେ ରଖିକି ଆଉ ଗୋଟେ ପୁଅକୁ ଟର୍ଚର୍ କରିବା, ଇଏ ସବୁ ଛୋଟ ଛୋଟ ଅହଙ୍କାର ଜନ୍ମ ନେଇଥାଏ। ଏଇ ଛୋଟ ଭୁଲ ପାଇଁ ପିଲାମାନଙ୍କ ମଧ୍ୟରେ ତିକ୍ତତା ଷ୍ଟାର୍ଟ ହେଇଯାଏ, ପିଲାମାନଙ୍କ ମଧ୍ୟରେ ଯୁଦ୍ଧ ଷ୍ଟାର୍ଟ ହେଇଯାଏ। ଆପଣମାନେ ନିଜ ଘରେ ହିଁ ଦେଖନ୍ତୁ, ଯଦି ଆପଣଙ୍କୁ କିଏ ଭଲ ପାଉଛି, ଆପଣଙ୍କ ତଳେ ସାନ ହଉ କି ବଡ଼ ଭାଇ ଅଛି, ତାକୁ ଓଭିୟସଲି ଖରାପ ଲାଗିବ। ସେଇଠି ହିଁ ଅହଙ୍କାର ଜନ୍ମ ନିଏ, ଆଉ ତାର ନାଁ ହେଉଛି ମୁଁ। କାହିଁକି ମୋତେ ଭଲ ପାଇଲେନି, କାହିଁକି ମୁଁ ରୋଜଗାର କରିପାରିଲିନି? ନେଗେଟିଭ୍ ହେଉ କି ପଜିଟିଭ୍ ହେଉ, ପିଲାଙ୍କ ମନରେ ଅହଙ୍କାର ଆରମ୍ଭ ହୁଏ। ଆଉ ଇଏ ଅହଙ୍କାର ପରିବାରକୁ ଧ୍ୱଂସ କରେ ନାହିଁ, ଇଏ ଜଷ୍ଟ ଆରମ୍ଭ। ଯେତେବେଳେ ପିଲା ବଡ଼ ହୁଏ, ଚାକିରି କରେ, ବାପା ମା ମାନେ ବହୁତ ଖୁସି ହେଇଯାଆନ୍ତି ଆଉ ଭାବନ୍ତି କି ପିଲା ସଂସାର କରୁ, ତାର ବାହାଘର ଖଣ୍ଡେ କରିଦେବା। ଯେତେବେଳେ ବାପା ମା ଚେଷ୍ଟା କରନ୍ତି ବାହାଘର ପାଇଁ, ସେତେବେଳେ ବାପା ମା ନିଜ ପିଲା ମୁଣ୍ଡରେ ଏଇଟା ପୁରେଇ ଦିଅନ୍ତି କି ବାବୁ ନା ଦେଖିକି, ଯିଏ ତୋତେ ବାହା ହେଇକି ଆଉଛି ସେ ତୋ ସ୍ତ୍ରୀ, କେବେ ବି ସ୍ତ୍ରୀ ବୁଦ୍ଧିଆ ହେବୁନୁ କି ସ୍ତ୍ରୀ କଥା ଶୁଣିବୁନୁ, ସ୍ତ୍ରୀ ସବୁବେଳେ ପାଦ ତଳେ ରହିବେ। ଏଇସବୁ କଥା ପୁଅ ମୁଣ୍ଡରେ ଚାଲେ। ଯେତେବେଳେ ବାହାଘର ହୁଏ, ବାହାଘର ହେଇସାରିଲା ପରେ ପୁଅ ବି ସେଇ ନଜରରେ ଦେଖେ ବୋହୂକୁ। ବୋହୂ ଭାବିକି ଆଇଥାଏ କି ମୋ ଘର ଛାଡ଼ିକି ମୁଁ ଯାଉଛି, ଭଲ ପାଇବା ଟିକେ ମିଳିବ। କିନ୍ତୁ ବାପା ମା ମାନେ ପୁଅକୁ ଡରେଇକି ରଖନ୍ତି। ପୁଅର ଶାଶୁ ଚାହେଁ କି ମୋ ଝିଅକୁ ପୁଅ ଭଲରେ ରଖୁ, କିନ୍ତୁ ପୁଅର ନିଜ ମା ଚାହେଁ କି ଆମମାନଙ୍କୁ ମୋ ପୁଅ ଭଲରେ ରଖୁ। ଏଇ ଦୁଇଟା ସ୍ୱାର୍ଥ ପାଇଁ ଧୀରେ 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 ପୁଅ ମନ ଏମିତି ପାଗଳ ହେଇଯାଏ କି ସେ ତା ନିଜ ସ୍ତ୍ରୀକି ବି ସମ୍ମାନ ଭଲସେ ଦେଇପାରେନି। କିନ୍ତୁ ମନେ ରଖ, ଯଦି ପରିବାର ଭିତରେ ଆପଣ ସମସ୍ତଙ୍କୁ ସମସ୍ତଙ୍କ ସ୍ଥାନରେ ନ ରଖିଲେ, ତାହେଲେ ପରିବାର ଭାଙ୍ଗିଯିବ। ସେ ଚାହେ ଅହଙ୍କାର ହେଉ, ସେ ଚାହେ ରାଗରୁଷା ହେଉ କି ଝଗଡ଼ା ହେଉ, ଭାଙ୍ଗିଯିବ। ସ୍ତ୍ରୀ କି ସ୍ତ୍ରୀ ଜାଗାରେ, ବାପା ମାଆକୁ ବାପା ମା ଜାଗାରେ ରଖିବେ, ସମସ୍ତେ ସମସ୍ତଙ୍କ ସ୍ୱାର୍ଥକୁ ନେଇ ଖୁସି ହେଉଥିବେ। ସ୍ୱାର୍ଥ ଖରାପ ନୁହଁ। ଯଦି ଗୋଟେ ମା ଚାହୁଁଛି ମୋ ପୁଅ ସମ୍ମାନ ଦେଉ, ସେ ସ୍ୱାର୍ଥ ଖରାପ ନୁହଁ, ଫିର୍ ବି ତ ସମ୍ମାନ ପାଇବାର ଆଶା ନା। ସେଥିପାଇଁ ଯଦି ଆପଣ ପୁଅ, ତାହେଲେ ଘର ଭିତରେ ନିଜ ସ୍ତ୍ରୀ ତଳେ ରହୁ ବୋଲି ସେ ଅହଙ୍କାର ରଖନ୍ତୁ ନାହିଁ। ନିଜ ସ୍ତ୍ରୀ ଆପଣଙ୍କ ଲାଇଫ୍ ପାର୍ଟନର, ଜୀବନସାଥୀ ହେଇକି ଆଉଛି, ଆଉ ଆପଣ 2 ମିନିଟ୍ ଖୁସି ପାଇଁ, 3 ମିନିଟ୍ ଖୁସି ପାଇଁ ତାର ସାରା ଜୀବନ ବର୍ବାଦ କରନ୍ତୁ ନାହିଁ। ଆପଣ ଏଇଟା ଆଶା କରନ୍ତୁ କି ଆପଣ ଯାହାକୁ ବାହା ହେଉଛନ୍ତି, ସେ ଆପଣଙ୍କ ଜୀବନ ସାରା ଆପଣଙ୍କ ସାଙ୍ଗରେ ରହୁ। ବାପା ମା ତ ଆଜି ଅଛନ୍ତି, କାଲି ଚାଲିଯିବେ, କିନ୍ତୁ ଯିଏ ଆପଣ ହାତ ଧରିକି ଆଇଛି ସିଏ ତ ଆପଣଙ୍କ ସାଙ୍ଗରେ ରହିବ। ତ ତାକୁ ଯଦି ଆପଣ ନିଚା ନଜରରେ ଦେଖିଲେ, ସିଏ କ'ଣ ସତରେ ଆପଣଙ୍କୁ ସେତିକି ସମ୍ମାନ ଦେବ ନା? ଯଦି ସ୍ତ୍ରୀ ତା ହକ୍ ପାଇଁ କିଛି କହିଲା, ତାହେଲେ ସ୍ତ୍ରୀ ଏଠି ଖରାପ ହେଇଗଲା। ସେଇ ସ୍ତ୍ରୀ ସହିକି ରହିବ ତ ଠିକ୍ ଅଛି, ଯଦି ସେଇ ସ୍ତ୍ରୀ ତା ହକ୍ ପାଇଁ ସ୍ୱର ଉତ୍ତୋଳନ କଲା, ତାହେଲେ ବାପା ମା ଆଗରେ ଖରାପ, ସ୍ୱାମୀ ଆଗରେ ବି ଖରାପ। ତ କରିବ ତ କରିବ କ'ଣ? ତା ମାନେ ଏଇଟା ୱାନ୍ ଟାଇପ୍ ଅଫ୍ ଟର୍ଚର୍, ହଁ କି ନା? ଇଏ ଗୋଟେ ପ୍ରକାର ସ୍ୱାର୍ଥ ଗଲା ପରିବାର ଭିତରେ। ଆଉ ଗୋଟେ ପ୍ରକାର ସ୍ୱାର୍ଥ କ'ଣ ନା, ଯେତେବେଳେ ଗୋଟେ ଝିଅ ବୋହୂ ହେଇକି ଆସେ, ଶାଶୁ ସବୁବେଳେ ଚାହେଁ କି ଇଏ ମୋ ବୋହୂ ନୁହେଁ, ଇଏ ମୋ ଝିଅ ହେଇକି ରହୁ। ଏଇଟା ମୁଁ ଆ ପୂର୍ବ ଭିଡ଼ିଓରେ ବି କହିଥିଲି। କିନ୍ତୁ ବୋହୂ ସେ ଟାଇମ୍ରେ ଆଶା କ'ଣ କରେ ନା, ମୁଁ ମୋ ଶାଶୁ ପାଖକୁ ଯାଉଛି, ସେ ମୋ ଶାଶୁ ନୁହଁ, ମୋ ମା ହେଇକି ରହୁ। ତ ଏଇ ଛୋଟ ଛୋଟ ସ୍ୱାର୍ଥ ପାଇଁ ସମସ୍ତେ ସମସ୍ତଙ୍କ ଆଶାରେ ଚୁପ୍ ହେଇକି ରହିଯାଆନ୍ତି।
ବୋହୂ ଏଇଟା ଭାବେ, ମୁଁ କାହିଁ ଶାଶୁ ପାଖକୁ ଯିବି? ଶାଶୁ ଏଇଟା ଭାବେ, ମୁଁ କାହିଁ ବୋହୂ କହିବି ମୋତେ ସମ୍ମାନ ଦେବି ବୋଲି। ତ ଏଇସବୁ ଭିତରେ ଶାଶୁ ତା ସ୍ୱାର୍ଥରେ ବାନ୍ଧି ହେଇକି ଥାଏ ଆଉ ତା ଭିତରେ ରାଗ ଜନ୍ମ ନିଏ, କ୍ରୋଧ ଜନ୍ମ ନିଏ। ବୋହୂ ଯେତେବେଳେ ଏଇଟା ଦେଖେ କି ମୋ ଶାଶୁ ଚୁପଚାପ ରହୁଛି, ମୋ ଶାଶୁ ମୋ ଉପରୁ ରାଗୁଛି, ତାହେଲେ ବୋହୂ ବି ତା ମନର ଭଲ ପାଇବାକୁ କମେଇ ଦିଏ, ଯାହାଫଳରେ କି ଘର ଭାଙ୍ଗିଯାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝାଉଛି। ଗୋଟେ ଶାଶୁ ବୋହୂ ଥିଲେ, ବହୁତ ବଡ଼ ପରିବାର ଥିଲା। ଶାଶୁ ବୋହୂର ଏତେ କେୟାର କରେ, ଏତେ କେୟାର କରେ, ବୋହୂକୁ ସେଇଟା ଫରକ ପଡ଼େନି। ବୋହୂ କ'ଣ କଲା ନା ଚାହିଁଲା କି ଶାଶୁ ଚାଲିଯାଉ, ମୋ ସ୍ୱାମୀ ସ୍ତ୍ରୀ, ମୋ ପିଲା ଛୁଆଙ୍କ ସହିତ ମୁଁ ଖୁସିରେ ରହିବି। ବୋହୂ କ'ଣ କଲା, ଗୋଟେ ଡକ୍ଟର ପାଖକୁ ଗଲା ଆଉ ଏଇଟା କହିଲା କି ମୋ ଶାଶୁକୁ ମୁଁ ମାରିବାକୁ ଚାହୁଁଛି, ତ ଏମିତି କ'ଣ କଲେ ମରିଯିବ, ଲୋକ ଜାଣିବେନି, ଶାଶୁ ମରିଯିବ। ଡକ୍ଟର କହିଲା କି ତୁମେ ଗୋଟେ କାମ କର, ସ୍ଲୋ ପଏଜନ୍ ଦିଅ। 60 ଦିନ ପର୍ଯ୍ୟନ୍ତ ଯଦି ତୁମେ ସ୍ଲୋ ପଏଜନ୍ ଦେବ, ତାହେଲେ ଶାଶୁ ଚାଲିଯିବ। ଧୀରେ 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 ବୋହୂ କ'ଣ କଲା, ସ୍ଲୋ ପଏଜନ୍ ଦେବା ଆରମ୍ଭ କଲା। ଆଉ ଡକ୍ଟର ଏଇଟା କହିଥିଲା କି ସ୍ୱାମୀ ନ ଜାଣିବା ଦରକାର, ସ୍ୱାମୀକି ଡାଉଟ୍ ନ ହେବା ଦରକାର। ଯେମିତି ଏଇ କଥା କହିଲା, ତ ବୋହୂ ଧୀରେ ଧୀରେ ସ୍ଲୋ ପଏଜନ୍ ସାଙ୍ଗରେ କିଛି ଭଲ ପାଇବା ବି ଦେଲା ଶାଶୁକୁ, ତାକି କେହି ଜାଣିପାରିଲେନି। ସ୍ୱାମୀକି ଲାଗିଲା କି ମୋ ସ୍ତ୍ରୀ ଭଲ ହେଇଗଲା, ମୋ ବୋଉର ସେବା କରୁଛି, ଏବେ ଫ୍ୟାମିଲି ଠିକ୍ ଅଛି। କିନ୍ତୁ ବୋହୂ ଭିତରେ ଭିତରେ ଶାଶୁକୁ ମାରୁଛି ବୋଲି ପୁଅକୁ ଜଣା ନାହିଁ। ଧୀରେ ଧୀରେ ଯେମିତି ଆଉ 2-3 ଦିନ ରହିଛି 60 ଦିନ ହେବା ପାଇଁ, ସଡ଼ନଲି ବୋହୂ ବାହାରିକି ଗଲା ଡକ୍ଟର ପାଖକୁ ଆଉ ଏଇଟା କହିଲା କି ମୋ ଶାଶୁକୁ ମୁଁ ମାରିବା ପାଇଁ ଚାହୁଁନି, ମୋ ଶାଶୁକୁ ମୁଁ ମାରିବା ପାଇଁ ଚାହୁଁନି, ପ୍ଲିଜ୍ ଆପଣ ଏମିତି କିଛି କରନ୍ତୁ କି ମୋ ଶାଶୁ ବଞ୍ଚିଯାଉ ଆଉ ଆମ ଭିତରେ ସେ ଭଲ ପାଇବା ସେମିତି ଥାଉ। ଏମିତି କାହିଁକି ହେଲା? ଏଥିପାଇଁ ହେଲା କି ଆମେ ଯାହାକୁ ଘୃଣା କରୁ, ଆମେ ତା ପାଖକୁ ଯିବା ପାଇଁ ଆମର ଇଚ୍ଛା ହୁଏନି, ତା ସହିତ କଥା ହେବା ପାଇଁ ଆମ ଇଚ୍ଛା ହୁଏନି। ସବୁବେଳେ ତା ପାଇଁ ଆମ ମନରେ ଘୃଣା ଆଉ କ୍ରୋଧ ଷ୍ଟାର୍ଟ ହେଇଯାଏ। କିନ୍ତୁ ଆପଣ ଯଦି ଥରେ ସେଇ ଘୃଣା କରୁଥିବା ଲୋକ ପାଖକୁ ଯାଇକି ନିଜ ଅହଙ୍କାରକୁ, ରାଗକୁ ତଳେ ରଖିକି ଥରେ ମିଶିବା ପାଇଁ ଟ୍ରାଏ କରିବେ ଖୁସିରେ ନା, ଧୀରେ ଧୀରେ ସେଇ ଲୋକ ଆପଣଙ୍କର ଏତେ ଅନ୍ତରଙ୍ଗ ହେଇଯିବ, ଏତେ ବନ୍ଧୁତ୍ୱ ହେଇଯିବ ଆପଣଙ୍କ ସହିତ, ଆପଣଙ୍କୁ ଏଇଟା ଲାଗିବ କି ଯାହାକୁ ମୁଁ ଘୃଣା କରୁଥିଲି ସେ ପ୍ରକୃତ ମୋ ନିଜର ଥିଲା। ବହୁତ ଗୁଡ଼ିଏ ସମ୍ପର୍କ ଏଥିପାଇଁ ଭାଙ୍ଗେ କି ଆପଣଙ୍କୁ ଘୃଣା ଲାଗୁଛି ସିଏ, କିନ୍ତୁ ସେ ଲୋକ ମନରେ ଆପଣଙ୍କ ପାଇଁ କ'ଣ ଅଛି ସେଇଟା ଆପଣ ଜାଣିନାହାନ୍ତି। ଥରେ ନିଜ ଆତ୍ମସମ୍ମାନକୁ ପାଖରେ ରଖିକି, ନିଜ ଇଗୋକୁ ତଳେ ପକେଇକି ଥରେ ତ ଯାଅ, କାହିଁକିନା ଏଇ ଜୀବନର ମାନେ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ ଏଇଟା କହିଛନ୍ତି କି ମଣିଷ ସମସ୍ତେ ମୋ ପାଇଁ ସମାନ, ମୁଁ ଭଗବାନ। ଯଦି ଗୋଟେ ଲୋକ ଦୋଷ କରିକି ବି ମୋ ପାଖକୁ ଆଉଛି, ତାହେଲେ ସେ ଲୋକକୁ ମୁଁ ମାଫ କରିଦେବି, କିନ୍ତୁ ସେ ଲୋକର କର୍ମ କେବେ ତାକୁ ମାଫ କରିବନି। ଆପଣ ମନ୍ଦିର ଯାଉଛନ୍ତି ନା, ମନ୍ଦିରରେ ଭଗବାନଙ୍କୁ ବି ଡାକୁଛନ୍ତି ନା, ଆପଣଙ୍କ ମନରେ ଡର ଅଛି, ମୁଁ ଯେଉଁ ପାପଟା କରିଛି ଭଗବାନ ମୋତେ ମାଫ କରିଦେ କି ମୋତେ ଭଲରେ ରଖ ବୋଲି। ଭଗବାନ ତ ଆପଣଙ୍କୁ ଭଲରେ ରଖିବ, ମଣିଷ ସମାଜ ତାର, କିନ୍ତୁ ଆପଣଙ୍କ କର୍ମ ଆପଣଙ୍କୁ କେବେ ଭଲରେ ରଖିଦେବନି। ଲୋକମାନେ ସେଇ ଭୁଲ ତ କରନ୍ତି, ପାପ କରନ୍ତି। ଯଦି ପାପର ଭୟ ନଥାନ୍ତା, ତାହେଲେ ଲୋକ ଗଙ୍ଗା କାହିଁ ଯାଇଥାନ୍ତେ? ଲୋକମାନେ ତାଙ୍କ ଅହଙ୍କାରର ପାପକୁ ଧୋଇବା ପାଇଁ ଗଙ୍ଗା ଯାଆନ୍ତି, କିନ୍ତୁ ବାସ୍ତବରେ ଲୋକମାନେ ଏଇଟା ଭୁଲି ଯାଆନ୍ତି କି ସେଇ ଗଙ୍ଗାରେ କେବଳ ଶରୀର ଗାଧେଇବ, ଆପଣଙ୍କ ଅହଙ୍କାର କେବେ ଗାଧେଇବନି। ଅହଙ୍କାରଟା ଶରୀର ଭିତରେ ଥାଏ, ଯାହାକୁ ଆପଣ ବିବେକ କହୁଛନ୍ତି, ବୁଦ୍ଧି କହୁଛନ୍ତି। ଯେଉଁଠି ଅହଙ୍କାର ଜନ୍ମ ନିଏ ନା ସେଠି ଭଲ ପାଇବା ଥାଏ ନା ବୁଦ୍ଧି ଥାଏ। ତ ମନ୍ଦିର ଯିବା ପୂର୍ବରୁ, ସମ୍ପର୍କ ଗଢ଼ିବା ପୂର୍ବରୁ ଟ୍ରାଏ କରନ୍ତୁ କି ଆପଣଙ୍କ ଇଗୋକୁ ଟିକେ ତଳେ ରଖନ୍ତୁ, କାହିଁକିନା ଇଗୋ, ଅହଙ୍କାର ବହୁତ ଡେଞ୍ଜର ମଣିଷ ଜୀବନରେ। ତ ସେଇ ପରିବାର ଭିତରେ ଯେମିତି ବୋହୂ ଜାଣିପାରିଲା କି ମୋ ଶାଶୁ ମୋର ବହୁତ କ୍ଲୋଜ୍ ବୋଲି, ତ କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଭୟାନକ ଝଗଡ଼ା ହେଲା। କାହିଁକିନା ସ୍ୱାମୀ ମନରେ ଏଇଟା ଅଛି କି ମୋ ସ୍ତ୍ରୀ ସବୁବେଳେ ତଳେ। ତ ଝଗଡ଼ା ହେବା ପରେ ସ୍ୱାମୀ ରାଗିକି ତରତର ହେଇକି ଡ୍ୟୁଟି ପଳେଇଲା। ସ୍ତ୍ରୀ ଦିନ ସାରା ଘରେ ବସି ଭାବିଲା। ସ୍ୱାମୀ ହଠାତ୍ ଆସି ଖରାବେଳେ ଲଞ୍ଚ ଟାଇମ୍ରେ ପହଞ୍ଚିଗଲା। ସ୍ତ୍ରୀ ରାଗ ତମ ତମ ହେଇକି ଏମିତି ଥାଳିଟା ନେଇ ଦୁଲକିନା କଚେଇଦେଲା ସ୍ୱାମୀ ଆଗରେ। ସ୍ୱାମୀ ତାକୁ ଖାଇଲା, ଖାଇକି ଉଠି ଚୁପ୍ ହେଇକି ପଳେଇଲା ଅଫିସ୍। ସେଇ ଖାଦ୍ୟକୁ ସ୍ତ୍ରୀ ବି ଆସି ଖାଇବ ନା, ଯେତେବେଳେ ସ୍ତ୍ରୀ ଖାଇଲା, ଦେଖିଲା ବେଳକୁ ସେ ଖାଦ୍ୟ ଲୁଣିଆ ଥିଲା। କିନ୍ତୁ ସ୍ୱାମୀ ସେଠି କିଛି ବି ପଦେ କହିନି। ସ୍ତ୍ରୀ ତା ଭୁଲ ବୁଝିଲା, ତାକୁ ଏଇଟା ଲାଗିଲା କି ୟାର, ମୋ ସ୍ୱାମୀ କେତେ ଭଲ, ମୋ ଭୁଲଟାକୁ ବି ନଜର ଅନ୍ଦାଜ କରିଦେଲା। ସ୍ତ୍ରୀ ସେ ଟାଇମ୍ରେ ରିଅଲାଇଜ୍ କଲା ଆଉ ଏଇଟା ଭାବିଲା କି ମୋ ସ୍ୱାମୀ ଆଇଲେ ମୋ ସ୍ୱାମୀକି ମୁଁ ଭୁଲ ମାଗିଦେବି। ଯେତେବେଳେ ସ୍ୱାମୀ ଆସି ପହଞ୍ଚିଲା, ସ୍ତ୍ରୀ ସବୁ ରାଗରୁଷାକୁ ଭୁଲିକି କବାଟ ପାଖରେ ଠିଆ ହେଇକି ସ୍ୱାମୀକି ଡାକିଲା ଆଉ ଭଲସେ କଥା ହେଲା, ଯେମିତି କିଛି ହେଇନି। ତ ସ୍ୱାମୀ କ'ଣ କଲା, ଖାଇ ପିଇ ଶୋଇବା ସମୟ ଯେତେବେଳେ ହେଲା, ସ୍ୱାମୀ ବି ସ୍ତ୍ରୀକି ଭୁଲ ମାଗିଲା କି ଯାହା ହେଇଛି ମୋତେ ବି ଏସବୁ କହିବାର ନଥିଲା। ଦୁଇ ଜଣ କନ୍ଦା କନ୍ଦେଇକି ପୁଣି ଜୀବନରେ ବଞ୍ଚିବା ଆରମ୍ଭ କରିଦେଲେ। ତ ମୋର ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ଏଇଟା କି ଯଦି ଆପଣ ହଜବେଣ୍ଡ ୱାଇଫ୍, ପ୍ଲିଜ୍ ଆପଣଙ୍କ ଭିତରେ ଯଦି ଝଗଡ଼ା ହେଉଛି, ତାହେଲେ ସେ ଝଗଡ଼ା ଭିତରେ କେବେ ଇଗୋକୁ ଆଣନ୍ତୁନି। ଆଁ, ମୋ ସ୍ତ୍ରୀ ମୋ ତଳେ, ମୁଁ କାହିଁ ତାକୁ ଭୁଲ ମାଗିବି? ସ୍ତ୍ରୀ ଭାବିବ ତାଙ୍କର ତ ଭୁଲ, ମୁଁ କାହିଁ ଭୁଲ ମାଗିବି? ଆରେ ୟାର, ଆପଣମାନଙ୍କୁ ଜୀବନ ସାରା ରହିବାର ଅଛି, ଦିନେ ଦୁଇ ଦିନ ପାଇଁ ନୁହଁ। ତ ସ୍ୱାମୀ କ'ଣ କରୁଥିବ, ସ୍ତ୍ରୀର ଭୁଲକୁ ପାଞ୍ଚଟା ଲୋକ ଆଗରେ କହୁଥିବ। ଆରେ, ପାଞ୍ଚଟା ଲୋକ ସୁଧୁରିବେନି, ଆପଣଙ୍କୁ ନିଜ ସ୍ତ୍ରୀକୁ ସୁଧାରିବାର ଅଛି। ଆପଣ ପାଞ୍ଚ ଜଣଙ୍କୁ କହିକି ନିଜର ସ୍ତ୍ରୀର ହିଁ ଇଜ୍ଜତକୁ କାହିଁ ମାଟିରେ ମିଶାଉଛନ୍ତି? ବେଳେବେଳେ ଏମିତି ହୁଏ କି ଶାଶୁ ନିଜର ହକ୍କୁ ରଖିବା ପାଇଁ ପାଞ୍ଚଟା ସମ୍ପର୍କୀୟ ଆଗରେ ନିଜ ବୋହୂକୁ ଗାଳି କରିବ।
କାହିଁକି ନା ଶାଶୁ କେଉଁଠି ନା କେଉଁଠି ଏଇଟା ଭାବୁଛି କି ମୁଁ ପାଞ୍ଚଟା ଲୋକ ଆଗରେ ଗାଳି କରିଦେଲେ ଲୋକମାନେ ଭାବିବେ, ଦେଖ ତା ବୋହୂକୁ ଏତେ ଗାଳି କରୁଛି, କିନ୍ତୁ ବୋହୂ ସବୁ ସହୁଛି। କିନ୍ତୁ ଶାଶୁ ସେତେବେଳେ ଏଇଟା ଜାଣିପାରିବନି କି ବୋହୂ ଭିତରେ କ'ଣ ଚାଲିଥିବ, ବୋହୂର ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି କି ନାହିଁ। ପ୍ଲିଜ୍ ନିଜର ଇଏ ଛୋଟ ଛୋଟ ଇଗୋକୁ ତଳେ ରଖିଦିଅ। ପରିବାର ମାନେ ମନ୍ଦିର, ଆଉ ଯେଉଁ ମନ୍ଦିରରେ ଅହଙ୍କାର ଅଛି ସେ ମନ୍ଦିରରେ ପ୍ରେମ ନାହିଁ। ତ ଏବେ ଆମେ ଆସିବା କି ବାହାର ଲୋକ ଆପଣଙ୍କ ପରିବାରକୁ କେମିତି ଭାଙ୍ଗି ଦିଅନ୍ତି। ଏଇଟା ସବୁବେଳେ ମନେ ରଖ, ଯଦି ଆପଣଙ୍କ ପରିବାର ଭିତରେ ସମସ୍ୟା ହେଇଛି, ସେଇ ସମସ୍ୟାର ସମାଧାନ ଆପଣ ବାହାର ଲୋକଙ୍କୁ ଡାକି କରୁଛନ୍ତି ନା, ତାହେଲେ ଆପଣଙ୍କ ପରିବାର ଭାଙ୍ଗିବା ନିଶ୍ଚିନ୍ତ। ଯଦି ଆପଣଙ୍କ ପରିବାରର ଲୋକ ଆପଣଙ୍କୁ ଖରାପ ଲାଗିଲେ, ବାହାର ଲୋକମାନେ ଆପଣଙ୍କୁ ଭଲ ଲାଗିଲେ, ତାହେଲେ ଆପଣଙ୍କ ପରିବାର ଭାଙ୍ଗିବା ନିଶ୍ଚିନ୍ତ। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ବାହାର ଲୋକଙ୍କ କାନକୁ ଗଲା, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କେବେ ବି ସଲ୍ଭ ହେଇପାରିବ ନାହିଁ। ଆରେ, ବାହାର ଲୋକ ଆପଣଙ୍କ ଫ୍ୟାମିଲିକି ଭାଙ୍ଗିବା ପାଇଁ ଆପଣଙ୍କ କାନରେ କିଛି କୁହନ୍ତି, ଆପଣ ସେଇ କଥାକୁ ରିଆକ୍ସନ୍ ନେଇକି ପରିବାର ଉପରେ ଅତ୍ୟାଚାର କରନ୍ତି। ଏଥିରେ ଲାଭ କେବଳ ସେ ବାହାର ଲୋକଟିର ହେଲା, ଆପଣଙ୍କର ସବୁ ପ୍ରକାର ଲସ୍ ହେଲା। ଥରେ ନିଜ ବୁଦ୍ଧି ଖଟାନ୍ତୁ, ଯେଉଁ ଲୋକ ଆପଣଙ୍କ ପରିବାର ଏଗନେଷ୍ଟରେ ଗପୁଛି, ସେ ଲୋକ କ'ଣ ଗ୍ୟାରେଣ୍ଟି ଅଛି ଆପଣଙ୍କ କଥା ଆଉ ଲୋକଙ୍କୁ କହୁନଥିବ? ହଁ କି ନା? ଟିକେ ବୁଦ୍ଧି ଖର୍ଚ୍ଚ କରନ୍ତୁ, ଆପଣ ସବୁ ଜାଣିପାରିବେ। ଯଦି ଆପଣ ଅନ୍ଧ ହେଇଯାଇଛନ୍ତି ବାହାର ଲୋକଙ୍କ ମୋହରେ, ଆପଣଙ୍କୁ ଲାଗୁଛି ଯେ ମୋ ପରିବାର ଲୋକ ମୋ ଶତ୍ରୁ ବୋଲି, ତାହେଲେ ଆପଣଙ୍କ ଜୀବନର ପତନ ସେଇଠୁ ଆରମ୍ଭ ହେଇଗଲା। ଯଦି ଆପଣଙ୍କର ଅହଙ୍କାର ପାଇଁ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କୁ ଭଲ ଲାଗୁନି, ବାହାର ଲୋକମାନେ ଭଲ ଲାଗୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ପାପ କର୍ମ ସେଇଠୁ ଷ୍ଟାର୍ଟ ହେଇଗଲା। ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣଙ୍କ ପରିବାର ଗୋଟେ ମନ୍ଦିର, ଆପଣ ଚାହୁଁଛନ୍ତି ଆପଣଙ୍କ ପରିବାର ଭିତରେ ରହିବା ପାଇଁ, ପ୍ଲିଜ୍ ନା କେବେ ବାହାର ଲୋକଙ୍କୁ ପଶିବାକୁ ଦିଅନ୍ତୁ, ନା ଆପଣଙ୍କ ପରିବାରର ଝଗଡ଼ା କାହାକୁ କୁହନ୍ତୁ। ଯଦି ଆପଣଙ୍କ ପରିବାର ଭିତରେ ଏମିତି କିଛି ବହୁତ ହି ବଡ଼ ଇନସିଡେଣ୍ଟ ହେଇଯାଇଛି, ତାହେଲେ ପ୍ଲିଜ୍ ନିଜ ମନ ଭିତରେ ଆଉ ପରିବାର ସମସ୍ତଙ୍କ ମନକୁ ନେଇକି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରଖିକି ସମାଧାନ କରିଦିଅନ୍ତୁ। ଯଦି ଆଜି ଆପଣ ସମାଧାନ କରିପାରିଲେନି, ତାହେଲେ ଆଜି ନହେଲେ କାଲି ଆପଣଙ୍କ ପିଲା ଯେତେବେଳେ ବଡ଼ ହେଇଯିବେ, ଆପଣଙ୍କୁ ହିଁ ସମାଧାନର ବାଟ ଖୋଜିବା ପାଇଁ ପଡ଼ିବ। ଆଉ ସେତେବେଳେ ଆପଣଙ୍କ ପିଲା ନା ସମାଧାନ କରିବେ ନା ସାଙ୍ଗରେ ରହିବେ, ଅଲଗା ଆପଣ ନିହାତି ରହିବେ। ଆଜି ଇଏ କର୍ମର ଫଳ କୁଆଡ଼େ ବି ଯିବନି, ସେ ବୁଲି ବୁଲି ଆପଣଙ୍କ ପାଖକୁ ଆସିବ। ତ ଭଗବାନ କହିଛନ୍ତି କି ଅହଙ୍କାର ଯେଉଁ ଲୋକ ପାଖରେ ଅଛି, ମୁଁ ସେ ଲୋକ ପାଖରେ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣ ବହୁତ ସୁନ୍ଦର, ଆପଣଙ୍କ ଭିତରେ ଅହଙ୍କାର ଭରା, ମୁଁ ବହୁତ ସୁନ୍ଦର, ମୋତେ ସମସ୍ତେ ସମ୍ମାନ ଦେବେ, ଏଇଟା ସବୁବେଳେ ମନେ ରଖ, ଯେଉଁ ସୌନ୍ଦର୍ଯ୍ୟ ନା ସେ ସବୁବେଳେ ଟେମ୍ପରାରୀ। ଆଉ ଯେଉଁଦିନ ଏ ସୌନ୍ଦର୍ଯ୍ୟ ଖସିଯିବ, ସେତେବେଳେ ଯେଉଁ ଲୋକମାନଙ୍କୁ ଆପଣ ନିଚା ନଜରରେ ଦେଖୁଥିଲେ, ସେ ଲୋକମାନେ କେତେ ଭଲରେ ଥିବେ ଆଉ ଆପଣ କେତେ ଖରାପରେ ଥିବେ। କାହିଁକି ନା ଆପଣଙ୍କୁ ଏଇଟା ଲାଗୁଛି ଇଏ ଶରୀର ଆମର, ବାସ୍ତବରେ ଶରୀର କାହାର ବି ନୁହଁ। ଶରୀର ଆସିବ, ଜନ୍ମ ନେବ, ତା ଜୀବନରେ ବଞ୍ଚିବ ଆଉ ଚାଲିଯିବ। କିନ୍ତୁ ଆପଣ ଯେଉଁଠି ସେଇଠି ଥିବେ, ଆପଣ କର୍ମ ଯେଉଁଠି ସେଇଠି ଥିବ। ଆପଣ ଏବେ ମୋତେ କହିବେ, ୟାର ଶରୀର ଅଲଗା, ଆମେ କେମିତି ଅଲଗା? ତ ଠିକ୍ ଏଇ କଥା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବି ଯେ କେମିତି ଆମେ ଆମ ନିଜ ଶରୀରକୁ ବାହାର ଦୁନିଆକୁ ଛାଡ଼ିକି ଆମେ ଆମ ଭିତର ଦୁନିଆକୁ ଦେଖିବା। ତ ଯଦି ଆଜି ଏ ଭିଡ଼ିଓ ଭଲ ଲାଗିଲା, please like, share and subscribe କରିବେ ଆଉ କମେଣ୍ଟ କରିବେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର।